ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ସୁନ୍ଦର ବ୍ଲଗକୁ। ମୁଁ ହେଲି ଆପଣଙ୍କର ପ୍ରେମ। ତ ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଶୁଭ ସନ୍ଧ୍ୟା। ତ ବର୍ତ୍ତମାନ କେତେଟା ହେଇଯାଇଛି ଟାଇମ୍ ନା ହେଇଯାଇଛି 4ଟା। ତ ବର୍ତ୍ତମାନ ଆମେ ଆସିଛୁ ବିଲକୁ ଧାନ ନେବା ପାଇଁ। ତ ଇଏ ହେଲା ଆମ ବିଲ। ତ ଟୋଟାଲି ଉପରେ ଛାଡ଼ି ଦେଇଛୁ, ଜଷ୍ଟ ଟିକେ ଅଛି ଆଗରେ। ତ ବର୍ତ୍ତମାନ ବିଡ଼ା କଢ଼ା ହବ ଗାଡ଼ିକୁ, ଗାଡ଼ି ଡଲାରେ। ତ ବର୍ତ୍ତମାନ ଗାଡ଼ିକୁ ପୁରେଇ ଦେଇଛୁ। ତ ଦେଖ, ଏଇ ଜାଗାଟା ମାନେ ଖାଲ ହେଇନଥିଲା, ମାନେ କାଦୁଆ ଟାଇମରେ ବାପରେ ଖାଲ ହେଇନଥିଲା, ଉଠୁନଥିଲା ଗାଡ଼ି। ତ ମାଟି ଫାଟି ପକେଇକି ଭଲସେ ଭାବରେ ରେଡି କରିଦେଇଛୁ। ତ ଗାଡ଼ି ସେପଟେ ଆସିଲାଣି, ପାଲ ଆଣିଛୁ, ପାଲର କିଛି ଜରୁରତ ନାହିଁ। ତ ଡାଇରେକ୍ଟ ବିଡ଼ା ବୋହିକି ଡାଇରେକ୍ଟ ଡଲା ଭିତରେ ଦିଆହବ। ତ ଆଉ ଟିକେ ଆକୁ ସଟେଇନା। ତ ଆମର ଡ୍ରାଇଭର ବର୍ତ୍ତମାନ ହେଲେ ଆମର ସୁଜିତ ଭାଇ, ତା ସହିତ ବିଗୁଲ। ତ ବର୍ତ୍ତମାନ ଗାଡ଼ିରେ ଲୋଡ ଲାଡ ଚାଲିଛି, ଗୋଟେ ବିଲ ସରିଯାଇଛି, ତ ଆଉ ଗୋଟେ ବଡ଼ ବିଲ ଅଛି। ତ ବର୍ତ୍ତମାନ ଏଇ ସବୁ ସନ୍ଧ୍ୟାର ବ୍ଲଗଟା କେମିତି ଲାଗିଲା ମୋତେ କମେଣ୍ଟ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ଆଉ କବି ଘରକୁ ଟୋଟାଲ ନେବା। ଠିକ ଅଛି, ଠିକ ଅଛି, ଚଳିବ ମ। କନାପୁରୀ ସାଇଜରେ ଲଗାହଉଛି, କଣ ପାଇଁ ନା ଏଇଟା ବହୁତ ବଡ଼ ବିଲ। ତ ସେଇପଟ କଣ ଆଡ଼କୁ ଜିନିଷ ମାନେ ଯୋଉ ଧାନ ବିଡ଼ା ଆଣିଲାକୁ ମାନେ କାଟିବ ବୋଲି ତ ଆଉ ଟିକେ ଭଲସେ ସଟେଇନା ରଖାହଉଛି। ସିଧା କରିଦେ ମ, ହବ। ଆଉ ଏତେ ବ୍ୟାକ୍ କରନି। ଆଣେ ଆଣେ, ସିଧା କରନା, ଆଣେ, ହବ ହଉନି ଆକୁ। ଚାଲୁ। ଚାଲୁ ଚାଲୁ। ତ ସୂର୍ଯ୍ୟ ଧର, ଆମେ ଭିଡ଼ିଓ ଟିକେ ଦଉ, ଆମ ଗାଇସ୍ ମାନେ ଦେଖିବେ କେମିତି।
ଗାଇସ୍, ମୁଁ ପୁଡ଼ିଆ ଖାଇ ଦେଇଛି ଗାଇସ୍। ଶିଖ, ଆପ୍ ଡାଉନଲୋଡ କର ପୁଡ଼ିଆ ଶିଖନେ के लिए।
ହବ ଯେ। ତ ଗାଇସ୍, ବର୍ତ୍ତମାନ ଆମେ
ଡାଲା ଉପରକୁ ଚଢ଼ିଲୁ।
ହଁ, ଦେଖନ୍ତୁ କେମିତି ଅଛି ବିଲ ଆଡ଼େ। ତ ପିନୁ ବାବୁ ପୁରା ପଞ୍ଜାବୀ ସିଧୁ ମୁଜୁବାଲା।
ସିଧୁ ମୁଧୁଲା, ସିଧୁ ମୁଧୁଲା।
ସେ ମଜୁବାଲା ଥିଲା, ତୁଇ ମୁଜୁବାଲା।
ତ ଗାଇସ୍, ବର୍ତ୍ତମାନ ଆମେ ଭିଡ଼ିଓ ସଜା ଚାଲିଛି। ତ ଭଲସେ ନ ସଜାଇଲେ ରାସ୍ତା କତେ ଉଠିବ, ତ ପଲଟି ମାନେ ଧାନ ବିଡ଼ା ପଡ଼ିଯିବାର ସମ୍ଭାବନା ଅଛି। ତ ସେଥିପାଇଁ ବିଗୁଲ ସଜାଉଥିଲା।
ସମ୍ଭାବନା ଅଛି। ସେ ପାରିଛି।
ପାରିଛି। ତ ଏପଟେ ଆସିଲାନି ଆମର ସୋନାଲିକା।
ତମ ସୋନାଲିକା।
ଆମ ନୁହେଁ।
ଗାଇଜ୍, ଆମ ସ୍ୱରାଜର ପ୍ରେମିକା ସୋନାଲିକା ସେପଟୁ ଆସୁଛି। ତ ଆମ ସ୍ୱରାଜ ବହୁତ ଖୁସି ହେଇଯାଇଛି ତା ପ୍ରେମିକାକୁ ଦେଖିକି। ତ ଗାଇଜ୍, ଆମ ବିଗୁଲରେ ବସିଛି, ତା ପ୍ରେମିକାକୁ ସେ ଖୋଜୁଛି।
ଏଇ ବିଡ଼ା ମୁଣ୍ଡରେ ମୋଡ଼ା ପକେଇ ଦିଅ, ପଶିଯିବ।
ଦିଅ, ତୁ ବିଡ଼ା ପୁରାନି ଫିର ନବ ଜାଣିବୁନି ତମ ପୁରା ହେବି।
ମୁଁ ବୁନ୍ଦି।
ଏତିକି ଆଣିଦେଲେ ଏତିକି ହବ।
ଥରେ ତୁ ଆସିଲେ ତୋର ତୁନେ ଉଠିଲେ।
ପିନୁ ଭାଇ ଦେଢ଼ ବେଲା ପଖାଳ ନା ଦେଇଛନ୍ତି, ସେଥିପାଇଁ ବିଡ଼ା ଫିଙ୍ଗି ପାରୁନାହାନ୍ତି।
ପୁରା ସିଧୁ ମୁଦୁଆଲା।
ମୁଦୁଆଲା। ଆଉ ଗାଡ଼ି ଖେଳୁଆ ଖାଉଛି। ଦେଖନ୍ତୁ ଦେଢ଼ ଭଳା ପଖାଳର ସିଙ୍ଗାଡ଼ା ଦେଖନ୍ତୁ।
ଗୋଟେ ଗୋଟେ ବହିଆ ଲାଗିତାନି।
ଯେ
ଏ ପାଖ ଆନୁ।
କୁଣ୍ଡେଇ ହବ।
ଏଥର କେମିତି ଖାଇବା ଚାଉଳଟାକୁ?
କୁଣ୍ଡେଇ ହବ ଦେଖ।
ପେଟ ତ କୁଣ୍ଡେଇ ହବ।
ପେଟ ତ କୁଣ୍ଡେଇ ହବ ତମର।
କୁହନ୍ତୁ।
କୁହନ୍ତୁ।
ଏଇ ପାଖ ଆଣ ବୁହିଆଣ, ଏଇରା ଏଇରା।
ଏମାନେ ଗୋଟେ ଟୋଟାଲି ଠକ।
ଏଇରା ଏଇରା ବୁହିଆଣ।
ଆଉ ତମେ ଠକ ବୋଲି ତ ବିଡ଼ା ବହୁନ କହୁଛ, ମୁଁ ସଜେଇ ପାମ୍ପଲେଇଲ।
ଦେଖୁଛୁ ତ ଆଉ।
ମୁଇଁ ସଜେଇଦେଲି ଯେ ମୁଁ ଆଡ଼େ ପେଲିଲ, ଇଏ ପାରୁନି, ମୁଇଁ ସଜେଇବି।
ତୁଇ ପାରୁଛୁ? ଦେଖ, ଫିଙ୍ଗୁଛି ଏଇ ଦେଖେ ଇନ୍ଦି।
ନାଇଁ ଶୁଣି ଦେଖ ଇଆଡ଼େ ବୋଲେ।
ଏଇ ଯୋଉ ସେପଟ ସୁଲାଟା ଉଠେଇବାକୁ ପଡ଼ିବ ତ ଟିକେ ବୁଲିଲାକୁ।
ଦେଖ ଟିକେ ଇଆଡ଼େ।
ତ ଆମର ଭାଇ, ତମର ଭାଇ ସୁମନ୍ତ ଭାଇ ଆସୁଛନ୍ତି, ଦେଖନ୍ତୁ ଏକ୍ସେଲ 100ରେ।
ଏଟା ଇଆଡ଼େ ଦିଶୁଛି।
କୁନ୍ଦ।
ମୁଣ୍ଡ ମୁଣ୍ଡ ଆଜି।
ଥରେ ତାପରେ
ଏଇଟା ଯୋଉ ବୋ ବୋ କରୁଛି ହେଟା ଗୁହାଳ ଆଡ଼େ।
ଯିବୁ ଟିକେ ଗୁହାଳ ଆଡ଼େ, ସେଠୁ ଦୌଡ଼ି ଆଣିବାରି। ଏଇଟା କାଇଁ ହାଇଟ୍ ଗଲେ ସେ ଗଳି ଗୁଳା ପଡ଼ିବ ନା।
ଦୌଡ଼ି କୋଉଠୁ ଆଣି ମାମାକୁ କହିବି।
ତାହେଲେ ଆମର ଅଧା ଡାଲା ମାନେ ହେଇଗଲା, ଅଧା ଡାଲା ଉପରକୁ, ଆହୁରି ଅଛି ବିଲରେ ଅଧା ବିଡ଼ା। ତ ଗାଡ଼ି ବର୍ତ୍ତମାନ ଉଠେଇକି ଉପରକୁ, ତାପରେ ଲୋଡ କରାହବ। ଚଲା, ଏମିତି କାଟିଦେ, ଏମିତି ବୁଲେଇ ନା, ଭେରାଡେ ଭେରାଡେ ବୁଲେଇ ଦେ। ଗୋଟେ ଭେରା ବୁଲେଇ ଦେ, ଠିକ ହବ। ହଁ, ଏଇଠୁ ନବ, ଏଇଠୁ ନେଲେ ହବ, ହବ। ସିଆଡ଼କୁ ନେ, କାଟିଆ ତୁ ଏମିତି ହବ, କାଟନୁ।
ହ୍ୟାଲୋ, କୁଆଡ଼େ ନଉଛୁ ରେ? ଇଆଡ଼ୁ କାନ୍ଥେ ନା ତୁ ଚେଛାନା ହବନି, ଯିବ ଏଇନା ଆଉଟୁ। ବେଶୀ ଦେରି ହେଲା, ବେଶୀ ବ୍ୟାକ୍ କରନା, ବୁଲେଇ ନା ଆଣେ। ନହେଲେ ଉଠ, ମୁଁ ବୁଲଉଛି। ଗୋଟେ ଗୋଟେ ନେବୁ, ଏ ଲୋ ଗିୟର ନେବୁ। ଚାଲୁ, ଚାଲ ଚାଲୁ। ଧୀରେ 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 ଚାଲୁ ଚାଲୁ ଚାଲୁ, ଧୀରେ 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 ଧୀରେ, ଗୋଟିଏ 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 ଚାଲୁ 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 ଚାଲୁ, ଗୋଟିଏ ଗୋଟିଏ ଚାଲୁ ଚାଲୁ ଚାଲୁ, ଗୋଟିଏ ଗୋଟିଏ ଚାଲୁ। ଚାଲ ତ ହେଲା, ଚାଲା। ତ ଗାଇସ୍, ଫାଇନାଲ ବର୍ତ୍ତମାନ ଉପରକୁ ମାନେ ଗାଡ଼ି ଉଠିଗଲା। ଏଇଟା କଣ ହେଲା କହିଲୁ? ଏଇଟା ଦବିଗଲା ଯେ ମାଟିଟା ପକେଇଥିଲି ହେନୁ ବାସ୍ ସେଟ୍ ହେଇଗଲା।
ଖାଇଯାଉଛି ପୁରା।
ଆଉ ଟିକେ ସିଧା କର। କରେଣ୍ଟ ଲାଗିଥିବ ରେ ଏଇଟା। ଢେଲ। ଟିକେ ମାଟି ଉଦା ଟିକେ ଅଛି ତ ଗଲା, ମାନେ ଆଗ ମାନେ ପଛ ଚକାଟା ସ୍ଲିପ୍ କଲା ତ, ନହେଲେ ଆରାମସେ ଉଠିଯିବ। ଏଇଟା ଏମିତି କିଛି କ୍ରିଟିକାଲ ଜାଗା ନୁହେଁ। ତ 2-3 ଦିନ ପୂର୍ବରୁ ଲୋକ ଗାଡ଼ି ଲାଗିଥିଲା ହାରଭେଷ୍ଟରରେ, ତ ବିଲ ଭିତରୁ ବାପରେ କାଦୁରୁ ଉଠିଲା ଗାଡ଼ି। ତ ଭିଡ଼ିଓଟା କରିନି, ତ ଦେଖେଇଦେଲେ ଆପଣ ଜାଣିଥାନ୍ତେ ମାନେ ସ୍ୱରାଜ ଗାଡ଼ିର 855 କେତେ ପାୱାର। ତ ପୁରା ଠିଆ ଜାଗାରୁ ଉଠିନା ଆସିଲା ଉପରେ।
ତ ଗାଇଜ, ଆଉ ଗୋଟେ ଜାଗାରେ ଏଇନା ବର୍ତ୍ତମାନ ଲୋଡ ହବ ଧାନ।
ସେ ଆମର ବିଗୁଲ ବାବୁ ବର୍ତ୍ତମାନ ରାଗି ଯାଇଛନ୍ତି। ଆଉ ଗୋଟିଏ ଚୁକା ହେଲା। ଲୋଡ ହେଇଗଲା। ବର୍ତ୍ତମାନ ଆମେ ବାହାରି ବର୍ତ୍ତମାନ ଘରକୁ। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା, ଆଉ ଘରେ ଫେରେ ଲୋଡ କରିବାର ଅଛି। ତ ସନ୍ଧ୍ୟାରେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ତ କୋଉ କୋଉ ଗାଁରେ ଏମିତି ଟ୍ରାକ୍ଟର ସବୁ ମାନେ ଧାନ ବିଡ଼ା ଆଣୁଛନ୍ତି କମେଣ୍ଟ କରିବେ। ତ ଦେଖିପାରୁଥିବେ, ଟୋଟାଲି ମୋଟାମୋଟି ଉପରେ ଆମର ଏତିକି ସାରା ବିଡ଼ା ହେଇଗଲା। ତ ବର୍ତ୍ତମାନ ସୁଜିତ ବାବୁ ଡ୍ରାଇଭିଂ କରିବେ, ତ ଆମେ ବର୍ତ୍ତମାନ ବାହାରିବୁ।
ଆମେ ବାହାରିଲୁ ପୁରୀ।
ତ ପୁରା ସିଧୁ ମୁସେବାଲା।
ନାଗିଲା ଡୋରି, ଆମେ ବାହାରିଲୁ ପୁରୀ। ଭିଡ଼ିଓ ଆପଣ ଶିଖ ପଡ଼ା।
ଚାଲ। ତ ଚାଲ ଗାଇସ୍, ଶିଖ ଆମେ ପଛରେ ଚାଲ।
ଏଇନ କରିଦବା।
ତ ଗାଇସ୍, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ। ତ ଦେଖିପାରୁଥିବେ, ବର୍ତ୍ତମାନ ପୁରା ଧୀରେ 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 ଆମେ ଯାଉଛୁ। ତ ଏଇଟା ହେଲା ଆମ ଦଣ୍ଡ ରାସ୍ତା। ତ ଏପଟ ହେଇକି ଏମିତି ବୁଲିକି ଯିବୁ। ତ ଗାଁ, ଆମ ଗାଁ ହେଲା ଏଇଟା, ତ ବାଟ ହେଲା ଏପଟେ। ତ ଦେଖିପାରୁଥିବେ ଯାଉଛି ବିଡ଼ା। ତ ରସି ଫସି କିଛି ବାନ୍ଧିନୁ, ତ କମ୍ ବିଡ଼ା ଯେହେତୁ, ତ ଆଉ ଟିକେ ଯଦି ହାଇଟ୍ ହେଇଥାନ୍ତା ରସି ଫସି ବାନ୍ଧିଥାନ୍ତୁ। ତ ଚଳିବ, ତ ଧୀରେ ଧୀରେ ପଳେଇବୁ। ତ ଧାନ ବିଡ଼ା ବି ସୁଦ୍ଧା ହଲୁଛି ହାଲକା ହାଲକା। ବିଗୁଲ ବାବୁ, କ'ଣ କୁହ?
କଣ କହିବା?
ହେଁ?
କୁଆଡ଼େ ଯିବା?
କୁଆଡ଼େ ଯିବା, ଯିବା ଆଉ।
ଇଆଡ଼େ ବାହାରକୁ ଯାଉଛି।
ତ ଗାଇସ୍, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ, ଏନ୍ଏଚ୍ ଭିତରକୁ ଆସିଗଲୁ ବର୍ତ୍ତମାନ। ତ ଗାଡ଼ି ଏଥର ଖାଗିବ। ଭିତରେ ଆମେ ପହଞ୍ଚିଗଲୁ। ଏଇଟା ଆମ ଗାଁ। ଗାଇସ୍, ବର୍ତ୍ତମାନ ଘରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ତ ଗାଡ଼ିକୁ ଆମେ ସେଇଠି ବାହାରେ ଲଗେଇକି ସେଠୁ ଯୋଉ ଘର ଭିତରକୁ ଆମେ ସବୁ ବିଡ଼ା ରଖିବୁ। ତ ଚାલો ଚାલો, ଲାଗିବନି ଲାଗିବନି, ଚାଲୁ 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 ଚାଲୁ, ଲାଗିବନି, ଚାଲୁ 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 ଚାଲିଲା। ପୁରା ଦେଖେ, ପୁରା ସଟେନା ଲଗେଇବୁ। ଏଇ ଯୋଉ ଅଛି ପାହାଚଟା ପୁରା ଏମିତି ଆସେ ନା, ଦେଖିନା ଧୀରେ। ତ ଭାଇ ପାଲ ପକଉଛି, ତମେ ପାଲ ପାଲ ଉପରେ ମୋଡ଼ି ନାଯିବୁ। ଚାଲ। चलो चलो चलो, ଇଆଡ଼ୁ କାଟେ। ହଁ ଚଲୋ, ହଁ ବାସ୍ ବାସ୍, ସେଇ ସେଇ ଚଲୋ ଚଲୋ, ଆଉ ଚାલો ଆଗକୁ, ଚଲୋ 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 ଚଲୋ, ଟିକେ ଚଲୋ ଚଲୋ, ଟିକେ ଆଉ ଟିକେ।
ତ ଗାଇସ୍, ଫାଇନାଲ ବର୍ତ୍ତମାନ ପହଞ୍ଚିଗଲୁ। ତ ବର୍ତ୍ତମାନ ଏବେ ଧାନ ଲୋଡ ହବ ଭିତରକୁ।
ମୁଁ ଏଇଠି।
ଏଇ ଦେଖ, ଏଇଟା ଏଇ ଯେ ପଥର ଅଛି, ଏଇ ପୁରା ତ କାମ।
ସଲା।
ଆମ ଗୁହି। ଅଣ୍ଡା କିଏ ଖାଇବ ବୁଧବାର ଦିନେ? ତୁ କେବେ ଜନ୍ମ ହେଇଥିଲୁ? ବୁଧବାର ଦିନେ। କଣ ପାଇଁ ସ୍କୁଲ ଖାଲି ଅଣ୍ଡା ଖାଇବି, ଆଉ କେବେ ସ୍କୁଲ ଯିବିନି।
କିଏ ବାଉଳାଇ?
ବୁଧବାର।
ବାଳା ଖାଲି ଅଣ୍ଡା ଖାଇ ବୁଧବାର ଦିନେ।
ଏଇ ବାଡ଼ୁଲା। ତୁ କେବେ ସ୍କୁଲ ଯିବୁ? ବୁଧବାର। କଣଟା ପଚାରିବୁ? ପଚାର ରେ, ବୁଧବାର କଣ ପାଇଁ ସ୍କୁଲ ଯିବୁ? ଅଣ୍ଡା ଖାଇରି ବୁଧବାର।
ଶନିବାର ବାଉଳେ ହଉଛୁ।
तो गाइस,
ଗୁଚୁଲ।
हमारा छोटा सा ब्लॉग से आपको स्वागत करते हैं। बाय, फिर से मिलेंगे दूसरे ब्लॉग में।
ବୁଧବାର ଦିନ ଖାଲି ସ୍କୁଲ ଯିବ ଅଣ୍ଡା ଖାଇ ବୁଧବାର।